କହିବି ଏବେ କହିବି, ତମେ କ'ଣ କହିଲ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ଭିଡ଼ିଓ ନେଇ ହାଜିର ହେଇଗଲି। ତେଣୁ ଆଗକୁ ରୁହନ୍ତୁ, ଭିଡ଼ିଓରେ କ'ଣ କ'ଣ ଦେଖିବେ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ମ୍ୟାଡ଼ାମ୍ ଜି, ମୋ ମାତାଶ୍ରୀ ଠିଆ ହେଇକି ଖାଉଛନ୍ତି, ଝିଅ ବସିକି ଖାଉଛି। ହାୟ ରେ କଳି ଯୁଗ, ହାୟ ରେ କଳି ଯୁଗ। ମା ଠିଆ ହେଇକି ଖାଉଛି, ଝିଅ ବସିକି ଖାଉଛି। ଟିକେ ଅଫର କରୁନି ମା, ଟିକେ ବସି ପଡ଼। ମା ୟଙ୍ଗ ଅଛି, ତୁ ଓଲ୍ଡ ହେଇଗଲୁଣି। OMG। ତାହେଲେ ଏଥିରେ କ'ଣ କହିବେ ମାତାଜୀ? କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ମାତାଜୀ?
ପନିକି ମାଡ଼ିବୁ ତଳେ।
ନା, ମୁଁ ମାଡ଼ିବିନି। କ'ଣ କହିବା ପାଇଁ ଚାହୁଁଛନ୍ତି ମାତାଜୀ? ଏଡ଼ ବଡ଼ ବେଲା ଦେଇକି ଯାଇଛନ୍ତି, କେଶ ଅଛି ତା ଭିତରେ ମୁଢ଼ି। ଇସ୍, ମୁଢ଼ି ଯଦି ବାଲେଶ୍ୱରିଆ ନ ଖାଇବେ, ତାହେଲେ ବାଲେଶ୍ୱରର କିଛି ଇଏ ରହିବନି ନା କ'ଣ? ଦେଖେଇଲୁ, ମୁଢ଼ି, ମିକ୍ସଚର, ଆଚାର, ପିଆଜ, ଓଫ, ତାର ଯେ ସ୍ୱାଦ ଚିକେନ ମଟନ ବି କିଛି ନୁହେଁ ନା କି? ନା କ'ଣ କହୁଛନ୍ତି ମ୍ୟାଡ଼ାମ ଜି? ଏସ୍।
ମୁଁ ଖାଇଲା କଥା କୁହେନି।
ସେ ଖାଇଲା ବେଳେ କଥା କୁହେନି। OMG, ତୁମେ ଏତେ ସାଧୁ ଜାଣିନଥିନି ରେ। ହଁ, ସାଧୁର ନାତୁଣୀ। ପ୍ରଭୁ, ପୁରା ବଢ଼ିଆ କୋଇନ୍ସିଡେଣ୍ଟ ହେଇଗଲା। ପ୍ରିପାରେସନ୍ ଚାଲିଛି, ଭଜା ହେଉଛି, ଅଣ୍ଡା ହବ, ଆଉ ଭାତ ବସିଛି, ଆଉ ଅଣ୍ଡା ତ ତରକାରୀ ହବ, ଆଉ କ'ଣ ଖାଦ୍ୟ ଜମିଲା। କିସ ଗୀତ ଗାଇଲୁ? କହୁଛି ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ। OMG। ନା, ଅଣ୍ଡା କେତେ ଦିନ ହେଲା ଖିଆ ହେଇନଥିଲା, ତେଣୁ ଆଜି ଖିଆ ଅଛି। ଆଉ ଏଠି ମୋର ଡଲ୍ ଗୁଡ଼ା ଅଛନ୍ତି, କଣ୍ଢେଇ ଗୁଡ଼ା ଅଛନ୍ତି, ପ୍ୟାରେ ପ୍ୟାରେ। ତାଙ୍କୁ ଟିକେ ଦେଖିଦିଅନ୍ତୁ କେମିତି ଶୋଇଛି ଛୁଆ ଆମର। ପଡ଼ିଯାଇଛି ଆଉ ପଡ଼ିଯାଇଛି। ଆଉ ଇଏ ଗୋଟେ ଛୋଟୁଟେ, ଆଉ ଇଏ ଆମର ମୋଟୁଟେ। हमारे प्यारे प्यारे डॉल, प्यारे प्यारे बच्चों। इन ଆଙ୍କ ସହିତ ଗୋଟେ ପ୍ରପର୍ ଭିଡ଼ିଓ ଯେତେବେଳେ ବନେଇବା, ଦେଖେଇବା। ଆଙ୍କ ଡ୍ରେସଅପ୍ ବି କରିଦେଇ ଆମେ ଆଙ୍କ ଡ୍ରେସଅପ୍ ବି କରିଦେଇ କିରା ଆରାମସେ ଶୋଇଛନ୍ତି। ଓହୋ, ଜଗନ୍ନାଥଙ୍କ ଫଟୋ। ଆଗକୁ ଯାହା ସବୁ କରିବୁ ଆପଣମାନଙ୍କୁ ଦେଖେଇବୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଜୋର ବର୍ଷା ହେଉଛି ଲୋ ମା। ସେ ଗଲା ଭାତ ଗାଳିବାକୁ ତ, ମାନେ କେତେ ଜୋର ବର୍ଷା। ବର୍ଷା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଚାଲିଛି। ଟିକେ ଖରା, ଟିକେ ବର୍ଷା। ଏଠି ମାନେ ଅଣ୍ଡା ତରକାରୀ ପାଇଁ ମସଲା ପ୍ରିପେୟାର ଚାଲିଛି। ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, ଏଠି ଅଦା ରସୁଣ ଅଛି, ଆଳୁ ବି ଏଠି କାଟି ଦେଇଛି। ଅଣ୍ଡା ସହିତ ଆଳୁ ନହେଲେ ହେବନି। ଅଣ୍ଡା ଆଳୁ ଦେଇକି ରସାର କରିଦେବା। ଆଉ ଏଠି ଭଜା। ତେଣୁ ନନଭେଜ୍ ତ ଆମ ଚୁଲିରେ ହେବ। ଭାତ ବସିଛି ଚୁଲିର, ଭାତ ହେଇସାରିଲା ପରେ ନନଭେଜ୍ କରିବା ଚୁଲିର। ଆଉ ବର୍ଷା ତ ବାବା ବାବା ଦି ମୁହଁ ଢାଳୁଛି। ହଉ, ଆକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ
ଟାକେଲି କେକ୍ ଦେଇଥିନି, ଖାଇନି, ଅଧା ଖାଇ ପଳେଇଛି।
ସେଇର କେକ୍ ଥୁଆ ହେଇଛି।
ଏ ପକେଇଦେବ ନା ସେଟା ସେ।
କେକ୍ ସେରକ ଥୁଆ ହେଇଛି।
ତାକୁ ଦେଇଥିନି ପକ୍କା ଉପରେ। ମିନୁକୁ ଦେଖଉଛ ନା?
ସେ ଆଣ୍ଟି ତାଙ୍କୁ କହୁଛୁ, ମିନୁକୁ ଦେଖଉଛନ।
ଆମର ଫ୍ରେଣ୍ଡ।
ଅଣ୍ଡା ଆଳୁ ବସିଗଲା ଆଉ।
ଆମ ଫ୍ରେଣ୍ଡ ଲୋକଟା। ବୁଢୀ ନାଇଁ ସେ ଆମ
ଓ, ଅଣ୍ଡା ଆଳୁ ବସିଗଲା।
ଯେ ଦିନ ଝିଅ ଆଣ୍ଟି, ଆଣ୍ଟି, ଯେଦିନ ନାତି ନାତୁଣୀ ଦେଖିବ, ସେଦିନ ନିଜକୁ ବୁଢୀ ଭାବିବ।
ମୁଁ ତ ବୁଢୀ କେବେ ଭାବିବି।
ବାସ୍, ଭେରି ଗୁଡ।
ବାସ୍, ତାହେଲେ କ'ଣ କହିବ କୁହ?
ଆଣ୍ଟି ଡାକିନେ ଗୋଟେ ଖରାପ ଲାଗିବ, ମିନୁ ଡାକିନେ ଠିକ ଅଛି। ହାତରେ ନିଜେ ପେଶିଛ ତ, ମୁଁ ଲୋକଙ୍କୁ ପେଶା ନେବିନି।
ହୁଏ ନା ଇଏ ହଳଦୀ, ପେସା ହଳଦୀ ସେଇଟା।
ମାନେ ଖାଣ୍ଟି ସୁନା।
ଆପଣ ଚାଲିଲେ ମ୍ୟାଡ଼ାମ ଜି?
ମୁଁ ପାଣି ପୁରେଇମି।
ମ୍ୟାଡ଼ାମ ପାଣି ପୁରେଇବେ ବୋଲି ଚାଲିଲେ।
ଆଉ ଏଠି ଆମର ଅଣ୍ଡା ବସିଗଲା, ଅଣ୍ଡା ହଉ ଆଉ ମୁଁ ମସଲାଟା ପେଶି ଦିଏ। ଆଉ ଆଜି ଜଲ୍ଦି ଜଲ୍ଦିର ଭିଡ଼ିଓ ବି ବନେଇ ନାହିଁ ରୋଷେଇ କଲାବେଳେ। ଆଉ ଅଣ୍ଡା ଝୋଳ ଆମର ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଅଣ୍ଡା ଝୋଳ ତ ଇଜି ରେସିପି। ଅଣ୍ଡାକୁ ସିଝେଇକି ଭାଜି ଦେଇକି ତାପରେ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ଦେଇକି ବନେଇଛି। ଆମର ପ୍ରିପେୟାର ହେଇଗଲା ଅଣ୍ଡା କରି। ଏ ଆମ ବିଲେଇ ରାନୀ ଓ ଉଇ ବିଲେଇ ଆ ପୁସି ଇଆଡ଼େ କଣ ନେଲୁ? ଉ ଚାଲିଲେ। ରେଡ଼ି ଅଛି ଅଣ୍ଡା କରି। ସେଥିରେ ମୁଁ ପକେଇଦେବି ଜିରା ଆଉ ଲଙ୍କା, ମାନେ ଶୁଖିଲା ଲଙ୍କା ଅଳ୍ପ ଦୁଇଟା ଦିଆହେଇଛି, ଭଜା ଜିରା ଗୁଣ୍ଡ। ୱାଓ, ଏ ଜିରା ଗୁଣ୍ଡ ଇଏଟା ପକେଇଲେ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ ଖାଇବାକୁ। ଆଉ ଏଠି ମୋର ଭଜା ବସିଛି। ଭଜାକୁ ଏବେ ଢାଙ୍କି ଦେବା। ଭଜା ରେଡ଼ି। ଆଉ ଏଠି ଆମର ସାଲାଡ଼ ବି ବସିଛି, ସାଲାଡ଼ ରେଡ଼ି। ଆଉ ଅଣ୍ଡା ଝୋଳ ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ଦ୍ୱିପହରେ ଖାଇବା ପାଇଁ ଫୁଲ୍ ରେଡ଼ି, ଖାଲି ଖିଆ ଯିବ ଆଉ।
ଏଜ୍ ଅଲୱେଜ୍ ବାପା ବସିକି ଟିଭି ଦେଖୁଛନ୍ତି, ୱିଥ୍ ତା ସହିତ ଖାଉଛନ୍ତି। ତେଣୁ ତାଙ୍କୁ ଖାଇବା ବାଢ଼ି ସାରିଲା ପରେ ଆମେ ଖାଇବା ଆଉ।
ଆମ ଦୁଇ ଜଣଙ୍କ ପ୍ଲେଟ୍ ରେଡ଼ି। ମ୍ୟାଡ଼ାମ୍ ଜି ଲେମ୍ବୁ ମାଗିଲେ, ଲେମ୍ବୁ ଦେନି ତାଙ୍କୁ, ଟିକେ କମ୍ ଲାଗିଲା ସାଲାଡ଼ରେ ଲେମ୍ବୁ। କ'ଣ କହୁଛନ୍ତି ମ୍ୟାଡ଼ାମ୍ ଜି?
କହିବା ଆଉ ଯାହା ରାନ୍ଧିକି ଦବ ଖାଇଦବା ଆଉ।
ଯାହା ରାନ୍ଧିକି ଦବ ମାନେ ଆମେ ଯାହା ରାନ୍ଧୁଛେ, ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମେ ଯାହା ରାନ୍ଧୁଛେ?
ମାଷ୍ଟର ସେଫ୍ ଆଉ କ'ଣ କରିବ?
ଓହୋ, ଭଲ ରାନ୍ଧୁଛେ ନ କହିକି ଯାହା ଯାହା ମାନେ ଜାଣିଛ, ଟିକେ ଖଟଖଟ ଆବାଜ ଆସୁଥିବ, କାରଣ ଗରମ ହେଉଛି ତ ଫ୍ୟାନ୍ ଚଲେଇଛୁ ଆଉ ଫ୍ୟାନ୍ ବନ୍ଦ କରି ବସିବନି। ଆଜି ଦେଖ, ସେତେବେଳେ ବର୍ଷା ହେଉଥିଲା, ଏବେ ଦେଖ କେତେ ଜୋର ଖରା। ମାନେ ଖରା ବର୍ଷା ଏଠି ଲାଗି ରହିଛି ନା କି ଛୁଆ? ନାଓ ଲଞ୍ଚ ଟାଇମ୍, ଖାଇଦେବା ଆଉ ପୁରା ରଡ଼ା କରି। ଆଉ କେମିତି ହେଇଛି ଅଣ୍ଡା ତରକାରୀ କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ରିଭ୍ୟୁ।
ଭଲ ହେଇଛି।
ଭଲ ହେଇଛି? ଲୁଣ ଠିକ୍ ଅଛି? ସତରେ ଭଲ ହେଇଛି ନା ମୋବାଇଲ ପାଇଁ କହିଦେଲୁ?
ନା, ପୁରା ଭଲ ହେଇଛି, ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ ନା? ମୋତେ ଲାଗୁଥିଲା ସେୟା। ହଉ, ଏବେ ଆମେ ଖାଇଦେବି। ଛୁଆର ଖାଇବା ଅଧା ହେଲାଣି, କିନ୍ତୁ ଅଣ୍ଡା ଦେଖିବେ ଟୋଟାଲ ମାନେ କହନ୍ତି ନା ହାଣ୍ଡିଆ ହେଇନଥିବ। ଆମ ଛୁଆର ଏଇଟା ଗୋଟେ ଗୁଣ, ଭାତ ଖାଇ ଦେଇଥିବ କିନ୍ତୁ ଅଣ୍ଡାରେ ତ ହାଣ୍ଡିଆ ହେବନି। ସେ ଅଣ୍ଡାଟାକୁ ପୁରା ଲାଷ୍ଟ ଗୋଟା ଭଳିଆ ଖାଇବ। ଖାଲି ଦେଖେଇକି ଅଣ୍ଡା ପଟେଇ ସେ କେହି ବେଳେ ଖାଇବନି, ଝୋଳ ଲଗେଇ ଖାଇବ। ସେ ଅଣ୍ଡା ଝୋଳ ଲଗେଇ ଖାଇବ, ଲାଷ୍ଟକୁ ଅଣ୍ଡା ପଟେଇ ଖାଇବ ନା କି? ସଣ୍ଡେ हो या मंडे। ହଁ, ଅଣ୍ଡା ଢେର ଦିନ ପରେ ଖାଉଛେ, ବଢ଼ିଆ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍। ଆଉ ଆପଣଙ୍କୁ ଯେଉଁ ଘଣ୍ଟାର ଆବାଜ ଆସୁଥିବ, ମନ୍ଦିର ଆଳତି ହେଉଛି, ମନ୍ଦିର ଆଳତିର ଆବାଜ ଆସୁଛି। ମୁଁ ସବୁବେଳେ କହୁଛି ଯେବେ ମନ୍ଦିର ଯିବି ଆପଣଙ୍କୁ ଦେଖେଇବି, ତେଣୁ ଏଥର ମନ୍ଦିର ଗଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହ।
ଏପଟେ ରାଧାକୃଷ୍ଣ ମନ୍ଦିର ଆଉ ଏପଟେ ହେଉଛି ଦାନ୍ତକାଳୀ ମନ୍ଦିର, ଆଉ ଦୁଇ ମାନେ ଦୁଇ ମନ୍ଦିର ଯାକ ଏବେ ଆଳତି ଚାଲିଛି।
ଆଉ ଆଜି ତ ଭାରତ ଆଉ ପାକିସ୍ତାନ ମ୍ୟାଚ୍, ତେଣୁ ମୁଁ ଖେଳ ଦେଖିବାକୁ ବହୁତ ପସନ୍ଦ କରେ, ଖେଳ ବି ଦେଖେ। ତେଣୁ ଆଜି ଆପଣମାନେ କମେଣ୍ଟରେ କହିବେ କିଏ ଜିତିବ, ପାକିସ୍ତାନ ନା ଭାରତ? ଅବଭିୟସଲି ଭାରତ ଜିତିବ ଆମକୁ ଲାଗୁଛି। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ଭିଡ଼ିଓରେ, ତେଣୁ ଟାଟା।
आप लोग भी एक्साइटेड हो ना इंडिया vs Pakistan? Start ହେଇଯିବ ଏବେ ଖେଳ। ରାଷ୍ଟ୍ରୀୟ ସଙ୍ଗୀତ ଗାନ ହେଉଛି। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ଭିଡ଼ିଓରେ।